ନମସ୍କାର ବନ୍ଧୁଗଣ, ମୁଁ ପୁଣି ଆଜି ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଟପିକ୍ ନେଇକି ଏବଂ ଆଜିର ଏଇ ଟପିକ୍ଟି ବହୁତ ବଢ଼ିଆ ଜବରଦସ୍ତ ଲର୍ଣ୍ଣିଂ ଆପଣଙ୍କୁ ନିଶ୍ଚିତ ଭାବରେ ଦେବ ଏବଂ ଆଜିର ଟପିକ୍ର ନାମ ହେଉଛି ଆପଣ କିଏ। ତ ବନ୍ଧୁଗଣ, ଆମେ ଟପିକ୍କୁ ଯିବା ପୂର୍ବରୁ ଆପଣ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଦେଉଥିବା ବିଭିନ୍ନ ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଟପିକ୍ ଗୁଡ଼ିକ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଉଦାହରଣଟି ଆପଣଙ୍କୁ ଦେଉଛି। ପ୍ୟାରିସରେ ଗୋଟେ ବହୁତ ବଡ଼ ଚିତ୍ରକର ଥିଲେ, ତାଙ୍କ ନାଁ ହେଉଛି ରାୟୋ ଦ ବିଞ୍ଚି। ତ ରାୟୋ ଦ ବିଞ୍ଚି ଦେଖିବାକୁ ବହୁତ ଅସୁନ୍ଦର ଥିଲେ। ତାଙ୍କର ନାକଟି ବହୁତ ଚେପ୍ଟା ଥିଲା, ତାଙ୍କର ଆଖି ଗୁଡ଼ାକ ବହୁତ ବଡ଼ ବଡ଼ ଥିଲା, ଓଠ ବହୁତ ମୋଟା ଥିଲା, ତାଙ୍କର ମୁହଁ ସାରା ବିଭିନ୍ନ ଦାଗ ଗୁଡ଼ିକ ଥିଲା। ତ ସେ ବହୁତ ଦେଖିବାକୁ ଅସୁନ୍ଦର ଥିଲେ। ଯେତେବେଳେ ସେ ଦର୍ପଣରେ ନିଜ ଚେହେରାକୁ ଦେଖୁଥିଲେ, ସେ ନିଜ ପ୍ରତି ଘୃଣା କରୁଥିଲେ, କାହିଁକିନା ସେ ଏତେ ଅସୁନ୍ଦର ଥିଲେ। ତ ଦିନେ ସେ ଦର୍ପଣ ଦେଖୁଥିଲା ସମୟରେ ଅଚାନକ ତାଙ୍କ ମନରେ କ୍ୱେଶ୍ଚନ ଆସିଲା ଯେ ଏଇ ଅସୁନ୍ଦରତାର ମୁଁ ଆଉ କ'ଣ କରିବି, ମୁଁ କ'ଣ ପାଇଁ ଜନ୍ମ ହେଇଛି? ତ ଆତ୍ମାରୁ ତାପରେ ତାଙ୍କର ଗୋଟେ ଆବାଜ ଆସିଲା ଯେ ଅସୁନ୍ଦରତାର ଯୋଗୁଁ ସୁନ୍ଦରତାର ମୂଲ୍ୟ ରହିଛି। ତ ଏଇ ଭାବନା ହିଁ ରାୟ ଦ ବିଞ୍ଚିଙ୍କୁ ଜଣେ ବିଖ୍ୟାତ ଚିତ୍ରକର କରିଦେଲା। ସେ ତାପରେ ଚିତ୍ର ଆଙ୍କି ଚାଲିଲେ ଏବଂ ସେ ଚିତ୍ର ଏଇଭଳି ଭାବରେ ଏତେ ସୁନ୍ଦର ଭାବରେ ଚିତ୍ର ଆଙ୍କି ଚାଲିଲେ ଯେ ସେ ପୃଥିବୀ ପ୍ରସିଦ୍ଧ ହେଇଗଲେ। ତାଙ୍କ ଚିତ୍ର ଗୁଡ଼ିକର ଡିମାଣ୍ଡ ମଧ୍ୟ ବହୁତ ବଢ଼ିଗଲା। ତାଙ୍କୁ ଯେଉଁମାନେ ଦେଖିବାକୁ ପସନ୍ଦ କରୁନଥିଲେ, ତାଙ୍କ ଚିତ୍ର କିଣିବାକୁ ଲାଇନରେ ଲାଗୁଥିଲେ। ତ ରାୟ ଦ ବିଞ୍ଚି ଯଦି ଚାହିଁଥାନ୍ତେ, ତାଙ୍କର ଜୀବନ ହରାଇ ଦେଇପାରିଥାନ୍ତେ, କିନ୍ତୁ ସେ ଜୀବନ ନ ହାରିକି ସେ କ'ଣ କଲେ ନା, ତାଙ୍କ ଭିତରେ ଥିବା ଯେଉଁ ଶକ୍ତି ଅଛି ତାକୁ ସେ ଏକ ରୂପ ଦେଲେ, ତାକୁ ସେ ନିଜ ଜୀବନରେ ଲଗାଇଲେ। ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ସେ ପ୍ରାକ୍ଟିକାଲର ରୂପ ଦେଲେ। ତ ତାଙ୍କୁ ଦେଖିବାକୁ ଯେଉଁମାନେ ପସନ୍ଦ ବି କରୁନଥିଲେ, ତାଙ୍କର ଚିତ୍ର ଗୁଡ଼ିକର ଡିମାଣ୍ଡ ବହୁତ ବଢ଼ିଗଲା। ଅନେକ ସୁନ୍ଦରୀମାନଙ୍କର ସେ ପ୍ରିୟ ହେଇଗଲେ। ଯଦି ବିଞ୍ଚିଙ୍କ ଏଇ ଗୁଣ ନଥାନ୍ତା, ଯଦି ସେ ବଡ଼ ଚିତ୍ରକର ହୋଇନଥାନ୍ତେ, ତ ସେ ସାଧାରଣ ମଣିଷ ହୋଇ ରହିଯାଇଥାନ୍ତେ। ବିଞ୍ଚି ତାଙ୍କ ଆତ୍ମକଥାରେ ଏକଥା ଲେଖିଛନ୍ତି। ତ ମଣିଷ ଯେତେବେଳେ ଗୋଟେ ନିରପେକ୍ଷ ଭାବରେ ଗୋଟେ ତଟସ୍ଥ ଅବସ୍ଥାରେ ଆସି ସେ ଯେତେବେଳେ ନିଜ ଭିତରକୁ ସେ ଯେତେବେଳେ ଚାହେଁ, ତ ତାକୁ ଜଣାପଡ଼େ ଯେ ତା ଭିତରେ ମଧ୍ୟ କିଛି ଅନ୍ତର୍ନିହିତ ଶକ୍ତି ଅଛି, ଯାହାକୁ ଆମେ ଇଂଲିଶରେ କହୁ ଇନହେରେଣ୍ଟ କେପାବିଲିଟି। ତ ପ୍ରତିଟି ମଣିଷ ଭିତରେ କିଛି ନା କିଛି ଅନ୍ତର୍ନିହିତ ଶକ୍ତି ଅଛି, ଅପେକ୍ଷା କେବଳ ସେ ଅନ୍ତର୍ନିହିତ ଶକ୍ତିକୁ ଜାଣିବାର, ଚିହ୍ନିବାର ଏବଂ ତାକୁ କାର୍ଯ୍ୟରେ ଲଗାଇବାର। ତ ବନ୍ଧୁଗଣ, ଆଶା କରେ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିଥିବ ଆପଣଙ୍କର ଇନହେରେଣ୍ଟ କେପାବିଲିଟିକୁ ଜାଗ୍ରତ କରିବାରେ। ଏବଂ ଯଦି ଆପଣ ଆମର ଏଇ ଭିଡ଼ିଓଟୁ ଲର୍ଣ୍ଣିଂ ନେଲେ, ତାହେଲେ ଆମର ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ବି ଆପଣଙ୍କ ଠାରୁ ଇନ୍ସପାଇରେସନ୍ ପାଇପାରିବୁ ଏବଂ ଆପଣମାନଙ୍କ ପାଇଁ ଏଭଳି ନୂଆ ନୂଆ ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଟପିକ୍ ଆଣିପାରିବୁ। ତ ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଏକ ନୂଆ ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଟପିକ୍ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।